Hello my dear students, welcome to LRNR classes. ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 9 ଜିଓଗ୍ରାଫିର ଚାପ୍ଟର ନମ୍ବର 1 ବା ତୁମର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ ନା ଭାରତ, ଓ ତାର ହିଁ ପ୍ରଥମ ପାଠ, ତାର ନାଁ ହେଉଛି ଆକାର ଓ ଅବସ୍ଥିତି। ବା ଭାରତର ହିଁ ଆମେମାନେ କ'ଣ ଜାଣିବା, ଆକାର ଓ ଅବସ୍ଥିତି କିପରି ରହିଛି ତାହା ଏହି ଅଧ୍ୟାୟରେ ଆମେମାନେ ଜାଣିବା। ତାହେଲେ ପ୍ରଥମେ ଏଠି ଦେଖ ଭାରତର ଜନସଂଖ୍ୟା। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ଭାରତର ଜନସଂଖ୍ୟା ବିଷୟରେ ତ ଜାଣିଥିବ। ଲୋକମାନଙ୍କର ସଂଖ୍ୟା ତାହା କେତେ? 121 କୋଟିରୁ ମଧ୍ୟ କ'ଣ ଏହା ଅଧିକ। ତାହେଲେ ଜନସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ଏହା ହେଉଛି ବିଶ୍ୱରେ ଦ୍ୱିତୀୟ। ତାହେଲେ ଏହା କ'ଣ ଅଛି? ଜନସଂଖ୍ୟା ଦୃଷ୍ଟିରୁ ବିଶ୍ୱରେ ଏହା ଦ୍ୱିତୀୟ। ତେବେ ଭାରତରେ ଆଉ କ'ଣ ରହିଛି? ଭାରତ ଭିତରେ ଅନେକ ସୁଉଚ୍ଚ ପର୍ବତ ଶ୍ରେଣୀ ଗୁଡ଼ିକ, ମାଳଭୂମି, ଘନ ଅରଣ୍ୟ, ନଦ ନଦୀ, ମରୁଭୂମି, ସମତଳ ଭୂମି ଓ ଅନେକ ପ୍ରକାରର ଜୀବଜନ୍ତୁ ମଧ୍ୟ ରହିଛନ୍ତି। ମନୁଷ୍ୟମାନଙ୍କ ସହିତ କ'ଣ ରହିଛନ୍ତି? ଏଠି ବିଭିନ୍ନ ପ୍ରକାରର ଜୀବଜନ୍ତୁ ମଧ୍ୟ ରହିଛନ୍ତି। ତେବେ ଆକାର ଦୃଷ୍ଟିରୁ ଓ ଏହା ଅବସ୍ଥିତି ଦୃଷ୍ଟିରୁ କ'ଣ ନା ଭିନ୍ନ ଭିନ୍ନ। ତେବେ କିପରି? ତେବେ ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଜୀବଜନ୍ତୁ ଓ ଭିନ୍ନ ଭିନ୍ନ ଉଦ୍ଭିଦମାନ ମଧ୍ୟ ଦେଖାଯାଆନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଭାରତ ବିଷୟରେ କ'ଣ ଜାଣିବା? ଏହାର ଅବସ୍ଥିତି। ତାହେଲେ ଏହାର ଅବସ୍ଥିତି କିପରି? ଭାରତ ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହା କେଉଁଠାରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧର ଏସିଆ ମହାଦେଶର ଦକ୍ଷିଣାଂଶରେ ଏହା ଅବସ୍ଥିତ। ତେବେ ସେହିପରି ଦେଖିବାକୁ ଗଲେ ଭାରତର ମୂଳ ଭୂଖଣ୍ଡଟି 8 ଡିଗ୍ରୀ 4 ମିନିଟ୍ ଉତ୍ତର ଏବଂ 37 ଡିଗ୍ରୀ 3 ମିନିଟ୍ ଉତ୍ତର ସମାକ୍ଷରେଖା ମଧ୍ୟରେ ଏବଂ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଓ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ରହିଅଛି। ତେବେ ସେହିପରି ଦେଖିବାକୁ ଗଲେ 1869 ମସିହାରେ ସୁଏଜ୍ କେନାଲ ଖୋଳିବା ପରେ କ'ଣ ନା 1869 ମସିହାରେ ସୁଏଜ୍ କେନାଲ ଖୋଲିବା ପରେ ଭାରତ ଓ ୟୁରୋପ ମଧ୍ୟରେ କ'ଣ ହେଇଥିଲା ନା ଦୂରତ୍ୱ କେତେ ଥିଲା ନା 7000 କିଲୋମିଟର କ'ଣ ହେଇଥିଲା ନା ହ୍ରାସ ପାଇଥିଲା। ତେବେ ଭାରତର ଉତ୍ତର ପଶ୍ଚିମ ଦିଗରେ ସ୍ଥଳପଥ ଦ୍ୱାରା ପ୍ରାଚୀନ କାହା ଦ୍ୱାରା ସଂଯୁକ୍ତ ହୋଇଥିଲା? ରେଶମ ମାର୍ଗ ଦ୍ୱାରା ହିଁ ଏହାର ସ୍ଥଳପଥ ସଂଯୁକ୍ତ ହୋଇଥିଲା। ପୁଣି ଭାରତର ଉତ୍ତର ଗୋଲାର୍ଦ୍ଧ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ତେବେ ଭାରତର ଉତ୍ତର ଗୋଲାର୍ଦ୍ଧ କେଉଁଥିରେ ଅବସ୍ଥିତ? କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ। ପୁଣି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତି କ'ଣ ହେଇଛି ନା ଆମ ଦେଶର ମଧ୍ୟଭାଗରେ ହିଁ କଳ୍ପନା କରାଯାଇଛି। ହେଲା ତ? ସେହିପରି ଏହା ତ ଥିଲା ଭାରତର ଅବସ୍ଥିତି, ଭାରତର ଅବସ୍ଥିତି କିପରି। ପୁଣି ଏବେ ଜାଣିବା ତାର ଆକାର। ତେବେ ଭାରତର ଆକାର ଦୃଷ୍ଟିରୁ ଏହା କେତେ ଓ କିପରି? ତେବେ ଭାରତର କ୍ଷେତ୍ରଫଳ ହେଉଛି ସମ୍ପୂର୍ଣ୍ଣ 3.28 ନିୟୁତ ବର୍ଗ କିଲୋମିଟର। ତାହେଲେ ଷ୍ଟୁଡେଣ୍ଟସ୍, ଏଇଟା ଗୋଟେ MCQ, ତେଣୁକରି ଏସବୁକୁ ମନେ ରଖ। ଭାରତର କ୍ଷେତ୍ରଫଳ କେତେ ନା 3.28 ନିୟୁତ ବର୍ଗ କିଲୋମିଟର। ତେବେ ସେହିପରି ଦେଖିବାକୁ ଗଲେ ପୃଥିବୀରେ ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର ମାତ୍ର ଏହା ହେଉଛି 2.4%। ତେବେ ଏ ଯେଉଁ 3.28 ନିୟୁତ ବର୍ଗ କିଲୋମିଟରକୁ ହିଁ ଦେଖିବାକୁ ଗଲେ ଏହା ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳରୁ ଦେଖିବାକୁ ଗଲେ ମାତ୍ର 2.4%। ତେବେ ଏହାର ସ୍ଥଳଭାଗର ସୀମାରେଖା, ତାହେଲେ ଭାରତର ସ୍ଥଳଭାଗର ସୀମାରେଖା କେତେ? 15,200 କିଲୋମିଟର। ଏଇ ସବୁ ଗୋଟେ ଗୋଟେ MCQ, ତେଣୁକରି ତୁମକୁ ସବୁଗୁଡ଼ାକ କ୍ୱେଶ୍ଚିନ୍ ଏପରି ଭାବରେ ମନେ ରଖିବାକୁ ପଡ଼ିବ। ପୁଣି ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ ହେଉଛି କେତେ ନା 7500 କିଲୋମିଟର। କେଉଁଠିରୁ କେଉଁଠିକୁ ନା ମୂଳ ଭୂଖଣ୍ଡ ସହ ଯେଉଁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ତୁମେ ତ ଜାଣିଛ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବିଷୟରେ। ତାହେଲେ ସେଇ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ଲାକ୍ଷା ଦ୍ୱୀପପୁଞ୍ଜକୁ ମିଶାଇ ହିଁ ଉପକୂଳ ରେଖାର ଦୈର୍ଘ୍ୟ, ଏଇ ଦୁଇଟା ଅଞ୍ଚଳର ଉପକୂଳ ରେଖାର ଦୈର୍ଘ୍ୟ ହେଉଛି କେତେ ନା 7500 କିଲୋମିଟର। ତେବେ ଏଇ ଦୁଇଟି ଦ୍ୱୀପପୁଞ୍ଜକୁ ମିଶାଇଲା ପରେ ତାର କ୍ଷେତ୍ରଫଳ ହେଉଛି ସେତିକି, କିନ୍ତୁ ଏହାର ସ୍ଥଳଭାଗର ସୀମାରେଖା ହେଉଛି 15,200 କିଲୋମିଟର। ପୁଣି ପୃଥିବୀ ଏଥିରେ କେତୋଟି ଦେଶ ଅଛି? ସମ୍ପୂର୍ଣ୍ଣ 7ଟି ଦେଶ। ତେବେ ବଡ଼ରୁ ସାନ କ୍ରମରେ ଲେଖିବାକୁ ଗଲେ ପ୍ରଥମେ ଆସିବ କ'ଣ ନା ରୁଷିଆ, ତାପରେ ଆସିବ କ'ଣ କାନାଡ଼ା, ପୁଣି ତାପରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ ଓ ଶେଷରେ ଭାରତ। ତାହେଲେ ଯେହେତୁ ଏହା 7ଟି ମୁଁ ପୁରା କ୍ରମରେ ଏଇଠି ଦେଇଛି, ତୁମେମାନେ ମନେ ରଖ। ତେବେ ଭାରତ ଯେହେତୁ କ'ଣ ଆସୁଛି, ସର୍ବଶେଷରେ ଆସୁଛି, ତେବେ ଏହା ହେଉଛି ଆମର ସପ୍ତମ ବୃହତ୍ତମ ଦେଶ। ଭାରତ କ'ଣ ନା ସପ୍ତମ ବୃହତ୍ତମ ଦେଶ ଓ ଏହାର କ୍ଷେତ୍ରଫଳ କେତେ ଷ୍ଟୁଡେଣ୍ଟସ୍? 3.28 ନିୟୁତ ବର୍ଗ କିଲୋମିଟର। ତେବେ ସେହିପରି ମୁଁ ଯେଉଁ ଅନ୍ୟ ଦେଶ ଗୁଡ଼ିକ ରହିଲେ, ଅନ୍ୟ 6ଟି ଦେଶ, ତାର ବି ମଧ୍ୟ କ୍ଷେତ୍ରଫଳ ଏଇଠି ଲେଖିଦେଇଛି, ତୁମେମାନେ ଦେଖ ଓ ଶୁଣ। ତେବେ ଏହାର ଯେଉଁ ରୁଷିଆର କ୍ଷେତ୍ରଫଳ କେତେ? ଏହାର ଯେଉଁ ପ୍ରଥମ ଦେଶ ବା ସବୁଠାରୁ ପ୍ରଥମ କ୍ରମରେ ବା ବଡ଼ କ୍ରମରେ ଦେଖିବାକୁ ଗଲେ ସବୁଠାରୁ ବଡ଼ ହେଉଛି ରୁଷିଆ। ତେବେ ତାର କ୍ଷେତ୍ରଫଳ ହେଉଛି 17.7 ନିୟୁତ ବର୍ଗ କିଲୋମିଟର। ପୁଣି ନେକ୍ସଟ କ'ଣ ଆସିଲା? କାନାଡ଼ା। ତେବେ କାନାଡ଼ାର କ୍ଷେତ୍ରଫଳ କେତେ? 9.97 ନିୟୁତ ବର୍ଗ କିଲୋମିଟର। ତାପରେ ନେକ୍ସଟ ଆସିଲା ତୁମର ଯୁକ୍ତରାଷ୍ଟ୍ର ଆମେରିକା। ତେବେ ଯୁକ୍ତରାଷ୍ଟ୍ର ଆମେରିକାର କେତେ କ୍ଷେତ୍ରଫଳ? 9.80 ନିୟୁତ ବର୍ଗ କିଲୋମିଟର। ପୁଣି ନେକ୍ସଟ ହେଉଛି ଚୀନ, ଯାହାର କ୍ଷେତ୍ରଫଳ କେତେ ନା 9.59 ନିୟୁତ ବର୍ଗ କିଲୋମିଟର। ବ୍ରାଜିଲର ସେହିପରି ହେଉଛି 8.54 ନିୟୁତ ବର୍ଗ କିଲୋମିଟର। ପୁଣି ଅଷ୍ଟ୍ରେଲିଆ, ଯେଉଁଟାକି ତୁମର ଷଷ୍ଠ ବୃହତ୍ତମ ଦେଶ, ତାର କ୍ଷେତ୍ରଫଳ କେତେ? 7.68 ନିୟୁତ ବର୍ଗ କିଲୋମିଟର। ଓ ସର୍ବଶେଷରେ ଭାରତ, ମୁଁ ଯେମିତି ତୁମମାନଙ୍କୁ ପୂର୍ବରୁ ମଧ୍ୟ କହିଛି, ତାର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ତାହେଲେ ଷ୍ଟୁଡେଣ୍ଟସ୍, ଏହା ତ ଥିଲା ତୁମର ପୃଥିବୀର ଯେଉଁ 7ଟି ବଡ଼ରୁ ସାନ କ୍ରମରେ ଯେଉଁ ଦେଶ ରହିଲେ ତାର କ୍ଷେତ୍ରଫଳ ଗୁଡ଼ିକ। ପୁଣି ଭାରତର ଦକ୍ଷିଣତମ ସ୍ଥାନ। ତେବେ ଯେଉଁ ସପ୍ତମ ବୃହତ୍ତମ ଦେଶ ରହିଲା ତାର ଦକ୍ଷିଣତମ ସ୍ଥାନ, ତେବେ ତାର ଦକ୍ଷିଣତମ ସ୍ଥାନର ନାମ କ'ଣ? ଇନ୍ଦିରା ପଏଣ୍ଟ। ଓ ଏହା କେଉଁଠାରେ ଅବସ୍ଥିତ ନା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଏହା ଅବସ୍ଥିତ। ତେବେ ଷ୍ଟୁଡେଣ୍ଟସ୍, ଏ ଯେଉଁ ଇନ୍ଦିରା ପଏଣ୍ଟ ବିଷୟରେ ତୁମେମାନେ ଜାଣିଲ, ଯେତେବେଳେ 2004 ମସିହାରେ ଗୋଟିଏ ସୁନାମି ଆସିଥିଲା, ସେତେବେଳେ କ'ଣ ହେଇଥିଲା? ଏହା ବା ଏହି ଇନ୍ଦିରା ପଏଣ୍ଟଟି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଏବେ କ'ଣ ଜାଣିଲେ? ପ୍ରଥମେ ଭାରତର ଆକାର ଓ ଅବସ୍ଥିତି। ତେବେ ଏହାର କ୍ଷେତ୍ରଫଳ କ'ଣ, ଏହା ମଧ୍ୟ ତୁମେମାନେ ଜାଣିଲ। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ, ଯଦି ଜନସଂଖ୍ୟା ଦୃଷ୍ଟିରୁ କ'ଣ ନା ଭାରତ ହେଉଛି ବିଶ୍ୱରେ କ'ଣ ନା ଦ୍ୱିତୀୟ ବୃହତ୍ତମ ଦେଶ, ତେବେ ପ୍ରଥମ କେଉଁଠି ନା ଚାଇନା। ଚାଇନା ହେଉଛି ତୁମର ପ୍ରଥମ ବୃହତ୍ତମ ଦେଶ ଓ ତାପରେ ହେଉଛି କ'ଣ ନା ଦ୍ୱିତୀୟରେ କିଏ ଆସିଲା ଜନସଂଖ୍ୟା ଦୃଷ୍ଟିରୁ? ଭାରତ। ଏହା ଜନସଂଖ୍ୟା ଦୃଷ୍ଟିରୁ, କ୍ଷେତ୍ରଫଳ ଦୃଷ୍ଟିରୁ ନୁହଁ। ତେବେ ଷ୍ଟୁଡେଣ୍ଟସ୍, ମୁଁ ଭାବୁଛି ତୁମେମାନେ ଯେଉଁ ଆକାର ଓ ଅବସ୍ଥିତି ବିଷୟରେ ଯେତିକି ବି ତୁମମାନଙ୍କୁ କହିଲି, ତୁମେମାନେ ଏଇଟା ବୁଝିସାରିଥିବ। ତ ମନେ ରଖିବା କାମଟା ହେଉଛି ଏବେ ତୁମର। ତେବେ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଜାଣିବା ଭାରତର କିଛି ପଡ଼ୋଶୀ ଦେଶମାନଙ୍କ ବିଷୟରେ। ତେବେ ତା ପୂର୍ବରୁ ଆମେମାନେ ଜାଣିଦେବା ଭାରତର ପ୍ରମାଣ ସମୟ କାହାକୁ କୁହାଯାଏ ବା ଏହାକୁ କିପରି ନିଆଯାଇଛି। ତେବେ ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଭିନ୍ନତାକୁ ଦୂର କରିବା ପାଇଁ, ଦେଶର ଯେଉଁ କ'ଣ ରହିଛି ବିଭିନ୍ନ ସ୍ଥାନ ଗୁଡ଼ିକରେ ତାର ସମୟ ସଂକ୍ରାନ୍ତିକୁ କ'ଣ କରିବା ପାଇଁ, ତାର ହିଁ ଭିନ୍ନତା ଯେଉଁ ରହୁଛି ତାକୁ ଦୂର କରିବା ପାଇଁ ମିର୍ଜାପୁର ବା ଉତ୍ତରପ୍ରଦେଶର ଉପର ଦେଇ କଳ୍ପନା କରାଯାଇଥିବା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ହିସାବରେ କ'ଣ କରାଯାଇଛି ନା ମାନି ନିଆଯାଇଛି। ତେବେ ଏଇ ଯେଉଁ ରହିଲା 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ହିଁ କ'ଣ ନିଆଯାଇଛି ନା ଭାରତର ପ୍ରମାଣ ମଧ୍ୟାହ୍ନ ରେଖା ବୋଲି ମାନି ନିଆଯାଇଛି। ତେବେ ଏହାର ହିଁ ଉପରିସ୍ଥ ସମୟକୁ କ'ଣ କୁହାଯାଏ? ଭାରତୀୟ ପ୍ରମାଣ ସମୟ ବୋଲି ଧରାଯାଇଛି। ତାହାର ହିଁ ଉପରିସ୍ଥ ସମୟକୁ କ'ଣ କରାଯାଇଛି ନା ଭାରତୀୟ ପ୍ରମାଣ ସମୟ ବୋଲି ଧରି ନିଆଯାଇଛି। ତେବେ ଏହା ହିଁ ହେଉଛି ଭାରତର ପ୍ରମାଣ ସମୟ। ତେବେ ଷ୍ଟୁଡେଣ୍ଟସ୍, ନେକ୍ସଟ ଏଠି ଦେଖିବା, ଭାରତକୁ ତିନି ଦିଗରେ ସମୁଦ୍ର ଘେରି ରହିଥିବାରୁ ଏହା ହେଉଛି ଗୋଟିଏ ବୃହତ୍ ଉପଦ୍ୱୀପ। ତାହେଲେ ଏଇଥିରୁ ହିଁ ଗୋଟେ କ୍ୱେଶ୍ଚିନ୍ ଆସିଲା, ଉପଦ୍ୱୀପ କାହାକୁ କୁହାଯାଏ? ତେବେ ଯଦି ଗୋଟିଏ ଭୂଖଣ୍ଡକୁ ତାର ତିନି ପାର୍ଶ୍ୱରୁ ଜଳ କ'ଣ କରିଥିବ ନା ଘେରି ରହିଥିବ, ତେବେ ତାହାକୁ କ'ଣ କୁହାଯାଏ? ଉପଦ୍ୱୀପ କୁହାଯାଏ। ତାହେଲେ ସେଇ ଦୃଷ୍ଟିରୁ ହିଁ ଦେଖିବାକୁ ଗଲେ ଭାରତକୁ ଯେହେତୁ ତିନି ଦିଗରୁ କ'ଣ ରହିଛି ନା ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଏକ କ'ଣ କୁହାଯାଏ ନା ବୃହତ୍ ଉପଦ୍ୱୀପ ବୋଲି କୁହାଯାଏ।
ତେବେ ଭାରତର ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଓ ପୂର୍ବ ଉପକୂଳରୁ ପୂର୍ବ ଏସିଆ ଦେଶଗୁଡ଼ିକ ସହ କ'ଣ ନା ଜଳପଥରେ ସମ୍ପର୍କ ସ୍ଥାପନ କରିବା ଖୁବ୍ ସୁବିଧାଜନକ। କେଉଁଠିରୁ କେଉଁଠିକୁ ନା ପଶ୍ଚିମ ଉପକୂଳରୁ ପଶ୍ଚିମ ୟୁରୋପ ଓ ପୂର୍ବ ଉପକୂଳରୁ ପୂର୍ବ ଏସିଆର ଯେତିକି ଦେଶଗୁଡ଼ିକ ରହିଲେ, ସେହି ଦେଶଗୁଡ଼ିକ ସହିତ ଜଳପଥରେ, କେଉଁ ପଥରେ ନା ଜଳପଥରେ ସମ୍ପର୍କ ସ୍ଥାପନ କରିବା ଖୁବ୍ ସୁବିଧାଜନକ ଓ ସେହି ଜଳପଥ ଦେଇ ବିଭିନ୍ନ ପ୍ରକାରର ବାଣିଜ୍ୟ କାରବାର ମଧ୍ୟ କରାଯାଏ। ତେବେ ତୁମେମାନେ ତ ଏହା ଜାଣିଲ ଉପଦ୍ୱୀପ କାହାକୁ କୁହାଯାଏ ଓ ଜଳପଥରେ କିପରି ବାଣିଜ୍ୟ କାରବାର କରାଯାଏ। ତେବେ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଜାଣିବା ଭାରତ ଦେଶର ବିଭିନ୍ନ ପ୍ରକାରର ବା ତାକୁ ତାର ଚତୁଃପାର୍ଶ୍ୱରେ ରହିଥିବା ତାର ପଡ଼ୋଶୀ ଦେଶଗୁଡ଼ିକ ବିଷୟରେ। ତାହେଲେ ଏସିଆ ମହାଦେଶର ଦକ୍ଷିଣାଂଶରେ କ'ଣ ଅବସ୍ଥିତ ନା ଆମର ଏହି ଭାରତ ଦେଶ ଅବସ୍ଥିତ। ତାହେଲେ ତାର ପଡ଼ୋଶୀ ଦେଶଗୁଡ଼ିକ ଏଠି ଦେଖ। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ କ'ଣ ରହିଛି? ପାକିସ୍ତାନ ହେଲା। ଭାରତ ସ୍ଥଳ ସୀମାରେଖାର ଉତ୍ତର ପଶ୍ଚିମରେ କ'ଣ ରହିଛି ନା ପାକିସ୍ତାନ। ପୁଣି ତାର ଉତ୍ତରରେ କ'ଣ କ'ଣ ରହିଛି? ଚୀନ, ନେପାଳ ଓ ଭୁଟାନ। ଏସବୁ ହେଉଛି ତାର ପଡ଼ୋଶୀ ଦେଶଗୁଡ଼ିକ। ପୁଣି ଏହାର ପୂର୍ବରେ ବା ଭାରତର ପୂର୍ବରେ କ'ଣ ରହିଛି? ବାଂଲାଦେଶ ଏବଂ ମିଆଁମାର ସହିତ ଏହା ଲାଗିଛି। ପୁଣି ଏହାର ଦକ୍ଷିଣରେ, ତାହେଲେ ଦକ୍ଷିଣରେ ପଡ଼ୋଶୀ ଦେଶଗୁଡ଼ିକ କ'ଣ କ'ଣ ନା ଶ୍ରୀଲଙ୍କା ଓ ମାଳଦ୍ୱୀପ। ତାହେଲେ ଏଇ ଯେଉଁ ଶ୍ରୀଲଙ୍କା ଓ ମାଳଦ୍ୱୀପ, ଏ ଦୁଇଟି କ'ଣ ନା ଦ୍ୱୀପ ରାଷ୍ଟ୍ର ଗୁଡ଼ିକ। ଏ ଦୁଇଟି ହେଉଛି ଦ୍ୱୀପ ରାଷ୍ଟ୍ର ଗୁଡ଼ିକ। ଅନ୍ୟ ଗୁଡ଼ାକ ହେଉଛି ଦେଶ। ତେବେ ଏଗୁଡ଼ାକ ମଧ୍ୟ ପଡ଼ୋଶୀ ଦେଶ, କିନ୍ତୁ ଏଇଟା ହେଉଛି ଦୁଇଟି ଦ୍ୱୀପ ରାଷ୍ଟ୍ର। ତେବେ ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି କ'ଣ ନା ଭାରତ। ତେବେ ଏହି ଭାରତରେ ମୋଟ କେତୋଟି ରାଜ୍ୟ ରହିଛି ଷ୍ଟୁଡେଣ୍ଟସ୍? ନା ମୋଟ 28ଟି ରାଜ୍ୟ ରହିଛି ଓ ଟୋଟାଲ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? 8ଟି କେନ୍ଦ୍ରଶାସିତ ଅଞ୍ଚଳ। ତେବେ ଭାରତରେ କ'ଣ ରହିଛି? 28ଟି ରାଜ୍ୟ ଓ 8ଟି ହିଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତେବେ କ୍ଷେତ୍ରଫଳ ଦୃଷ୍ଟିରୁ ଯଦି ଆମେ ରାଜ୍ୟଗୁଡ଼ିକୁ ଦେଖିବା, ତାହେଲେ ଏହାର ତାର ବୃହତ୍ତମ ରାଜ୍ୟ ହେଉଛି କ'ଣ ନା ରାଜସ୍ଥାନ, ଯେଉଁଟାକି ତାର କ୍ଷେତ୍ରଫଳ ଦୃଷ୍ଟିରୁ ଏହା ତ ହେଉଛି ବୃହତ୍ତମ ରାଜ୍ୟ। କାହାର ନା ଭାରତର। ପୁଣି ଏହାର ସବୁଠାରୁ କ୍ଷୁଦ୍ରତମ ରାଜ୍ୟ, ତାହେଲେ ଭାରତର କ୍ଷୁଦ୍ରତମ ରାଜ୍ୟ କେଉଁଟା ନା ଗୋଆ। ଏହାର କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ତେବେ ବୃହତ୍ତମ ହେଉଛି ରାଜସ୍ଥାନ ଓ କ୍ଷୁଦ୍ରତମ ହେଉଛି ଗୋଆ। ତେବେ ଏହା ତ ଥିଲା ଯେଉଁ 28ଟା ରାଜ୍ୟ ଭିତରୁ ବୃହତ୍ତମ ଓ କ୍ଷୁଦ୍ରତମ। ପୁଣି ଆମେମାନେ ଜାଣିବା ଯେଉଁ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତା ଭିତରୁ କେଉଁଟା ବୃହତ୍ତମ ଓ ତା ଭିତରୁ କେଉଁଟା କ୍ଷୁଦ୍ରତମ। ତେବେ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ଭିତରୁ ବୃହତ୍ତମ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଓ ସବୁଠାରୁ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ହେଉଛି କ'ଣ ନା ଲାକ୍ଷାଦ୍ୱୀପପୁଞ୍ଜ ବା ଲାକ୍ଷାଦ୍ୱୀପ। ତାହେଲେ ଷ୍ଟୁଡେଣ୍ଟସ୍, ଏହାର ବୃହତ୍ତମ ରାଜ୍ୟ ଓ କ୍ଷୁଦ୍ରତମ ରାଜ୍ୟ କ୍ଷେତ୍ରଫଳ ଦୃଷ୍ଟିରୁ କେଉଁଟା ଓ କେନ୍ଦ୍ରଶାସିତ ଅଞ୍ଚଳ କ୍ଷେତ୍ରଫଳ ଦୃଷ୍ଟିରୁ ଏହା ମଧ୍ୟରୁ ଯେଉଁ 8ଟି ରହିଛି ତା ମଧ୍ୟରୁ କେଉଁଟା ବୃହତ୍ତମ ଓ କ୍ଷୁଦ୍ରତମ ତ ତୁମେମାନେ ଜାଣିଲ। ତେବେ ଷ୍ଟୁଡେଣ୍ଟସ୍, ଆମେମାନେ ଏଇ ଯେ ପୁରା ଚାପ୍ଟରଟା ପଢ଼ିଲେ, ମୁଁ ତ ଯାହା ପଢ଼େଇଲି ମୁଁ ଭାବୁଛି ତୁମେମାନେ ତାହା କିଛି ମାତ୍ରାରେ ମଧ୍ୟ ହଉ ବୁଝିସାରିଥିବ। ଯଦି ବି କିଛି ଡାଉଟ୍ସ ରୁହେ ତୁମେମାନଙ୍କର, ତାହେଲେ ତୁମେମାନେ କ'ଣ କରିବ, ଭିଡ଼ିଓଟାକୁ ଆଉଥରେ ଦେଖିନିଅ, ତାହେଲେ ତୁମେମାନେ କମ୍ପ୍ଲିଟ୍ ବୁଝିନେବ। ଯଦି ବି ମୁଁ ଯାହା ପଢ଼େଇଲି ତା ଭିତରୁ ତୁମମାନଙ୍କୁ ଏଇଠୁ ନୋଟ୍ସ ଦରକାର, ତୁମେମାନେ ସ୍କ୍ରିନସଟ୍ ମଧ୍ୟ ନେଇପାରିବ। ତାକୁ ଛାଡ଼ିକି ଆର ସେପାରେଟ୍ ନୋଟ୍ ଯେଉଁଟାକି LRNR ଆପ୍ରେ ଅପଲୋଡ଼ ଅଛି, ତୁମେମାନେ LRNRର ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ସେଇଠୁ ତୁମେମାନେ ଏହାର ସେପାରେଟ୍ ନୋଟ୍ ଆଉ ପୁରା କମ୍ପ୍ଲିଟ୍ ନୋଟ୍ ମଧ୍ୟ ପାଇଯିବ। ତାହେଲେ ସେଇ କମ୍ପ୍ଲିଟ୍ ନୋଟ୍ ମଧ୍ୟରେ ତୁମର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ, ରାଜ୍ୟ ରାଜଧାନୀ ମଧ୍ୟ ଅଛି। ତୁମେମାନେ ସେଇଠୁ ଚାହିଁଲେ ମଧ୍ୟ ଚେକ୍ କରିପାରିବ। ତାକୁ ଛାଡ଼ିକି LRNR ଆପ୍ରେ ଏଇ ଚାପ୍ଟରର MCQ ଓ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନଙ୍କ ପାଇଁ ଆଭେଲେବଲ୍ ଅଛି। ତ ତୁମେମାନେ ସେଇଠୁ ଯାଇକି ସେଇଟା ଚେକ୍ କର। ଯଦି ବି କିଛି ନ ବୁଝିପାରୁଛ ସେ ଭିଡ଼ିଓ ଲେସନ୍ ବିଷୟରେ ହେଉ କିମ୍ବା ସେହି MCQ notes ଓ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ହେଉ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି।